ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ଆପଣଙ୍କୁ ଆପଣଙ୍କ ନିଜ ୟୁଟ୍ୟୁବ୍ ଚ୍ୟାନେଲକୁ। ଯେମିତିକି ଆଜି ଆପଣ ଭିଡ଼ିଓର ଟାଇଟଲରେ ଦେଖିଥିବେ କି ଆର୍ମେନିଆରେ ଭିସା କେମିତି ଆପ୍ଲାଏ କରିପାରିବେ, ତା ବିଷୟରେ ମୁଁ ଆଜି ଆପଣଙ୍କୁ କହିବାକୁ ଯାଉଛି। ସୋ ଏଇ ଭିଡ଼ିଓରେ କମ୍ପ୍ଲିଟଲି ମୁଁ ଆପଣଙ୍କୁ ପ୍ରୋସେସ୍, ଡକୁମେଣ୍ଟେସନ୍, କେମିତି ଆପ୍ଲାଏ କରିବାର ଅଛି ଆର୍ମେନିଆ ଭିସା, ତା ବିଷୟରେ କହିବାକୁ ଯାଉଛି। ଆର୍ମେନିଆଟା ବହୁତ ସୁନ୍ଦର କଣ୍ଟ୍ରି, ଛୋଟ କଣ୍ଟ୍ରି କିନ୍ତୁ ବହୁତ ସୁନ୍ଦର କଣ୍ଟ୍ରି, କିନ୍ତୁ ତାର ଭିସା ପାଇବା ବି ସେତିକି ଡିଫିକଲ୍ଟ। ଯଦି ଆପଣ ଗୁଗଲ ଯାଇକି ସର୍ଚ୍ଚ କରିବେ ଭିସା ଆପ୍ଲିକେସନ ରିଜେକ୍ସନ ପରସେଣ୍ଟେଜ କେତେ, ଆପଣଙ୍କୁ ମିଳିଯିବ 90%, 90ରୁ 95%। ସେଇଥିପାଇଁ ଆପଣ ଯଦି ଯାଇକି କୋଉ ବି ଭିସା କନସଲଟାଣ୍ଟକୁ ଆର୍ମେନିଆର ଟୁରିଷ୍ଟ ଭିସା ପାଇଁ କହିବେ, ସେ ହେଇପାରିବ ଆପଣଙ୍କୁ ଡାଇରେକ୍ଟଲି ମନା କରିଦେବ। ଆଉ ଯଦି କହିବ କି ହଁ, ଆମେ ଆପ୍ଲାଏ କରିପାରିବା, ତାହେଲେ ଏଇଟା ଆପଣଙ୍କୁ ଟର୍ମସ୍ କଣ୍ଡିସନ କହିବ କି ଆମେ ତ ଆପଣଙ୍କ ବିହାଫରେ ଡକ୍ୟୁମେଣ୍ଟ ସବମିଟ୍ କରିଦେବୁ, ଏଇଟା ଏମ୍ବାସି ଉପରେ ଡିପେଣ୍ଡ କରେ କି ଆପଣଙ୍କୁ ଭିସା ଗ୍ରାଣ୍ଟ କରିବେ କି ଆପଣଙ୍କୁ ଭିସା ରିଜେକ୍ଟ କରିବେ। ସୋ ସେଇଥିପାଇଁ ଆପଣ ଏଇ ଭିଡ଼ିଓଟା ପୁରା କିଣି ଦେଖିବେ, ତାହେଲେ ଆପଣଙ୍କୁ ଜଣା ପଡ଼ିପାରିବ କି ଏକ୍ଜାକ୍ଟଲି କୋଉ କୋଉ ଜିନିଷ ଆପଣ କରିବା କଥା ଆଉ କୋଉ କୋଉ ଜିନିଷ ଆପଣଙ୍କୁ ନ କରିବା କଥା। ଫାର୍ଷ୍ଟ ଟାଇମ୍ ମୁଁ ଆର୍ମେନିଆର ଭିସା ପାଇଁ ଆପ୍ଲାଏ କରିଥିଲି, କିନ୍ତୁ ମୋର ଭିସା ରିଜେକ୍ଟ ହେଇଯାଇଥିଲା। ତାର ରିଜନ୍ ଏଇଟା କି ତାଙ୍କ ୱେବସାଇଟ୍ରେ କୋଉଠି କୋଉଠି କ'ଣ କ'ଣ ଡକ୍ୟୁମେଣ୍ଟ ଅପଲୋଡ଼ କରିବାର ଅଛି ସେମିତି କିଛି ବି ଲେଖା ହେଇନି, ଷ୍ଟ୍ରିକ୍ଟ ମାନେ ମୁଁ କହିବି କି ଇନଷ୍ଟ୍ରକ୍ସନ୍ ନାହିଁ। ସୋ ସେଇଥିପାଇଁ ଆପଣ ଯଦି ଭୁଲରେ କୋଉଠି ଯଦି କମ୍ ଡକ୍ୟୁମେଣ୍ଟସ୍ ଦେଉଛନ୍ତି ୟା ପ୍ରପର ଡକ୍ୟୁମେଣ୍ଟସ୍ ଦେଇନାହାନ୍ତି, ସେମାନେ ଆପଣଙ୍କ ଭିସାକୁ ରିଜେକ୍ଟ କରିଦେବେ। ଆଉ ଯାଇକି ଆପଣ କ୍ଲେମ୍ କରିପାରିବେନି କି କାହିଁକି ମୋ ଭିସା ରିଜେକ୍ଟ ହେଲା। ସେ ଗୋଟେ ତାଙ୍କର ଲିଷ୍ଟ ଅଫ୍ ଆନ୍ସର୍ସ ଅଛି, ସେଇଠୁ ଗୋଟେ ଆନ୍ସର ଆପଣଙ୍କୁ ପଠେଇଦେବେ କି "Your documents are not appropriate as per our rules and regulation" କହିକି ଆପଣଙ୍କ ଭିସାକୁ ରିଜେକ୍ଟ କରିଦେବେ। ଆଉ ଆପଣ ସେଇଠି ରିପ୍ଲାଏ ମେଲ୍ ବି କରିପାରିବେନି କି କ'ଣ କ'ଣ ମୋତେ ଫର୍ଦର ଡକ୍ୟୁମେଣ୍ଟ ଦରକାର। ଆପଣଙ୍କୁ ଆଉ ଥରେ ଭିସା ପାଇଁ ଆପ୍ଲାଏ କରିବାକୁ ପଡ଼ିବ। ୱେଦର ଯଦି ଆପଣ ଯାଇକି ଫିଜିକାଲି ଡକ୍ୟୁମେଣ୍ଟ ସବମିଟ୍ କରୁଛନ୍ତି ଏମ୍ବାସିରେ, ଯୋଉଟା ଅଛି ଦିଲ୍ଲୀରେ, ଯଦି ଆପଣଙ୍କ କିଛି ବି ଏପଟ ସେପଟ ହେଉଛି, ତାହେଲେ ଆପଣ କଲ୍ କରିକି ପଚାରି ପାରିବେ, ଫର୍ଦର ଡକ୍ୟୁମେଣ୍ଟସ୍ ବି ଦେଇପାରିବେ। କିନ୍ତୁ ଯଦି ଆପଣ ଇ ଭିସା ପାଇଁ ଆପ୍ଲାଏ କରୁଛନ୍ତି, ଆପଣ ଯାଇକି ଏନକ୍ୱାରି ଯାଇକି ଏମ୍ବାସିରେ, ଦିଲ୍ଲୀ ଏମ୍ବାସିରେ କଲେ ସେମାନେ କିଛି ବି କହିବେନି। ସେମାନେ କହିବେ କି ଆମେ ସେଇ ଜିନିଷ ପ୍ରୋସେସ୍ କରୁନୁ, ତ ଆମେ ଆପଣଙ୍କୁ ଏଇ ଜିନିଷରେ ହେଲ୍ପ କରିପାରିବୁନି। ସୋ ଟାଇମ୍ ଆଉ ୱେଷ୍ଟ ନ କରିକି ଚାଲନ୍ତୁ ଯିବା କମ୍ପ୍ୟୁଟର ସ୍କ୍ରିନ୍କୁ, ଯୋଉଠି ମୁଁ ଆପଣଙ୍କୁ ଦେଖେଇବି କି କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଆର୍ମେନିଆ ଭିସା ଆପ୍ଲାଏ କରିବାର ଅଛି ୱିଦାଉଟ୍ ରିଜେକ୍ସନ୍। ଫାର୍ଷ୍ଟ ଆପଣଙ୍କୁ ଯାଇକି ଗୁଗଲ ସର୍ଚ୍ଚ ଲେଖିବା ଅଛି ଆର୍ମେନିଆ ଇ ଭିସା। ଆର୍ମେନିଆ ଇ ଭିସା ଲେଖିଲା ପରେ ଫର୍ଷ୍ଟ ସର୍ଚ୍ଚ ଆପଣଙ୍କ ଆସିବ ଇ ଭିସା, ଆଉ ଯେଉଁଟାରେ ଅଫିସିଆଲ ୱେବସାଇଟ୍ ତାଙ୍କର ଅଛି evisa.mfa.am, ସେଇଟାରେ ହିଁ ଆପଣ କ୍ଲିକ୍ କରିବେ। ତାପରେ ଆସିଯିବେ ଆପଣ ଏଇ ନେକ୍ସଟ ପେଜ୍କୁ, ଯେଉଁଠି ଲେଖା ହେଇଥିବ ଆପ୍ଲାଏ ଫର୍ ଇ ଭିସା। ଦୁଇ ଟାଇପ୍ର ଇ ଭିସା ଅଛି, 21 ଦିନର ଗୋଟେ ଭିଜିଟର ଇ ଭିସା, ଆଉ ଗୋଟେ ଅଛି 120 ଦିନ ପାଇଁ। 21 ଦିନଟା ଅଛି 6 USD, ଆଉ 120 ହେଉଛି 30 AED USD। ଆଉ ଇ ଭିସା ଆପଣ ପ୍ରୋସେସ୍ ହେଇଯିବ 3 ୱାର୍କିଂ ଡେଜ୍ ଭିତରେ। ତ କ୍ଲିକ୍ କରିବା ଏବେ ଆପ୍ଲାଏ ଇ ଭିସା ଉପରେ। ଆପ୍ଲାଏ ଇ ଭିସାରେ କ୍ଲିକ୍ କଲା ପରେ ଆପଣଙ୍କୁ ଟ୍ରାଭେଲ୍ ଡକ୍ୟୁମେଣ୍ଟ ଲେଖିବ, ଆପଣ ଅର୍ଡ଼ିନାରୀ ପାସପୋର୍ଟ କ୍ଲିକ୍ କରିବେ। ଆଉ ତାପରେ ଆପଣଙ୍କ ଆସିବ ଷ୍ଟାର୍ଟ ସିଲେକ୍ଟ ଇସ୍ୟୁଇଂ କଣ୍ଟ୍ରି, ଯେଉଁଟା ହେଉଛି ଇଣ୍ଡିଆ। ଆଉ ତାପରେ ଆପଣଙ୍କୁ ନିଜ ଇମେଲ୍ ID ଦେବାକୁ ପଡ଼ିବ। ଇମେଲ୍ ID ମୁଁ ମୋର ଏଇଠି ଦେଇଦେବି, ଯେଉଁଟା ହେଉଛି ମୋର ଇମେଲ୍ ID। ଆଉ କ୍ୟାପଚା ଲେଖିକି ମୋତେ ସବମିଟ୍ରେ କ୍ଲିକ୍ କରିବାର ଅଛି। ସବମିଟ୍ରେ କ୍ଲିକ୍ କରିସାରିଲା ପରେ ମୋତେ ଗୋଟେ ମେସେଜ୍ ଆସିବ, ଯେଉଁଟା ଆପଣ ଏବେ ଦେଖିପାରୁଛନ୍ତି ମେସେଜଟା କି ଏଇ ଆପଣଙ୍କ ଇମେଲ୍ IDରେ ଗୋଟେ ଭେରିଫିକେସନ୍ ପାଇଁ ଯାଇଛି। ଏବେ ମୋ ଇମେଲ୍ IDରେ ଇମେଲ୍ ଭେରିଫିକେସନ୍ ପାଇଁ ଆସିଯାଇଛି ଏ ମେଲ୍ଟା ତାଙ୍କ ତରଫରୁ। ଆଉ ଏଇ ମେଲ୍ର ଯେଉଁ ଲିଙ୍କ୍ ଯେଉଁ ଅଛି, ତା'ର ଭ୍ୟାଲିଡ଼ିଟି ଅଛି ମାତ୍ର 24 ଘଣ୍ଟା। ତ ଆପଣଙ୍କୁ କନଫର୍ମରେ କ୍ଲିକ୍ କରିବାକୁ ପଡ଼ିବ। କନଫର୍ମରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇଟା ଗୋଟେ ପେଜ୍ ଆସିଯିବ, ଯେଉଁଟାରେ ଆପଣଙ୍କ ଡିଟେଲ୍ସ ସବୁ ଭରିବା ଅଛି। ତ ଚାଲନ୍ତୁ ଏବେ ଡିଟେଲ୍ସ ଭରିବା ସବୁ। ସୋ ଏଇଟା ଆପ୍ଲିକେସନ୍ସ ମୁଁ ଆଗରୁ ସବୁ ପ୍ରିଫିଲ୍ କରିଦେଇଛି, ଜଲ୍ଦି ଜଲ୍ଦି ଆପଣଙ୍କୁ ଦେଖାଇବା ପାଇଁ। ଫାର୍ଷ୍ଟ ଆପଣ ପାସପୋର୍ଟ ନମ୍ବର ଭରିବାକୁ ପଡ଼ିବ, ତାପରେ ଆପଣଙ୍କ ଜେଣ୍ଡର, ତାପରେ ଇସ୍ୟୁ ଡେଟ୍, କେବେ ଇସ୍ୟୁ ଅଛି, କେବେ ଏକ୍ସପାୟରି ହେଉଛି ଆପଣଙ୍କର ପାସପୋର୍ଟ, ଗିଭେନ୍ ନେମ୍, ତ ଫର୍ଷ୍ଟ ନେମ୍ ଆଉ ଲାଷ୍ଟ ନେମ୍, ଆଉ ଯଦି ଆପଣଙ୍କ କିଛି ମିଡ଼ିଲ୍ ନେମ୍ ଅଛି ତାହେଲେ ବି ସେଇଟା ଆପଣଙ୍କୁ ଲେଖିବାକୁ ପଡ଼ିବ। ଯାହା ପାସପୋର୍ଟରେ ଅଛି ଏକ୍ଜାକ୍ଟଲି ଲେଟର୍ ବାଇ ଲେଟର୍ ଆପଣଙ୍କୁ ସେମ୍ ଦରକାର। ଯଦି ସେଇଟା କିଛି ବି ଏପଟ ସେପଟ ହେଉଛି, ତାହେଲେ ଆପଣଙ୍କ ସେ ଭିସା ରିଜେକ୍ଟ କରିଦେବେ। ତାପରେ nationality India, place of birth ଯେଉଁଟା ଆପଣଙ୍କ ପାସପୋର୍ଟ ଲେଖା ହେଇଛି, ଅକୁପେସନ୍ କ'ଣ କରୁଛନ୍ତି, କେବେ ଆପଣ କନଭିକ୍ଟ ଅଛନ୍ତି କି ନାହିଁ, ସେଇଟା ନୋ ରଖିବାକୁ ପଡ଼ିବ। ତାପରେ ରେସିଡେନ୍ସ ଆଡ୍ରେସ୍ ଯେଉଁଟା ଆପଣଙ୍କ ପାସପୋର୍ଟରେ ଏକ୍ଜାକ୍ଟଲି ମେନସନ୍ ଅଛି, ସେଇଟାକୁ ଲେଖିବାକୁ ପଡ଼ିବ। ତାପରେ ହେଉଛି ଆପଣଙ୍କ ଫୋନ୍ ନମ୍ବର। ତାପରେ ଲୋକାଲ୍ ରେସିଡେନ୍ସ, ଏଇଟା ଆପଣ ଯଦି ହୋଟେଲ ବୁକ୍ ଯେଉଁଟା କରିଛନ୍ତି ତାର ଆଡ୍ରେସ୍ କ'ଣ ଆଉ ତାଙ୍କ ଫୋନ୍ ନମ୍ବର କ'ଣ, ସେଇଟା ସବୁ ଲେଖିବା ଅଛି। ତାପରେ ଆପଣଙ୍କ ଯିବେ ଫଟୋ ଆଟାଚ୍ କରିବା ପାଇଁ। ତ ଫଟୋ ରିକ୍ୱାରମେଣ୍ଟସ୍ ଯେଉଁ ଅଛି, ସେଇଟା ଥରେ ଏଇଟା ଦେଖିଦେବେ, କାହିଁକି ତାଙ୍କର ସ୍ପେସିଫିକ୍ ରିକ୍ୱାରମେଣ୍ଟ ଅଛି। ସେଇ ସ୍ପେସିଫିକ୍ ରିକ୍ୱାରମେଣ୍ଟରେ ହିଁ ଯଦି ଆପଣ ଫଟୋ ନେଇକି ଅପଲୋଡ଼ କରିବେ, ତାହେଲେ ସେଇଟା ପ୍ରପରଲି ଅପଲୋଡ଼ ହେବ, ନହେଲେ ତ ଅପଲୋଡ଼ ହିଁ ହେବନି। ତାପରେ ସେକେଣ୍ଡ ହେଉଛି ଆପଣଙ୍କ passport first scan copy, okay. ତ ଏଇଠି ଆଟାଚ୍ ଅଦର ପେଜ୍ରେ ଯାଇକି ଆପଣ ଯେତେବେଳେ କ୍ଲିକ୍ କରିବେ, ସେତେବେଳେ ଆପଣଙ୍କ ଯେଉଁଟାରେ ଆପଣଙ୍କ ଆଡ୍ରେସ୍ ଅଛି, ସେଇ କପିଟା ଆଟାଚ୍ କରିବେ। କ୍ଲିୟର ସ୍କାନ୍ କପି ହେବା ଦରକାର। ତାପରେ ଯେଉଁଠି ଆପଣଙ୍କର ଫଟୋ ଅଛି ପାସପୋର୍ଟରେ, ସେଇ କପିଟା ଆଟାଚ୍ କରିବେ। ତା ସହିତ ଆଡ଼ିସନାଲ୍ ଇନଫର୍ମେସନ୍ ପାଇଁ ମୁଁ କହିବି, ଯେମିତି ଲେଖା ହେଇଛି ବ୍ଲାଙ୍କ ପେଜ୍ ବି ହେବା ଦରକାର, ତ ଦୁଇଟା ବ୍ଲାଙ୍କ ପେଜ୍ର ବି ଆପଣ ଆଟାଚ୍ କରିକି ଅପଲୋଡ଼ କରିପାରିବେ। ତାପରେ ଆସିବା ଡକ୍ୟୁମେଣ୍ଟସ୍ ପାଇଁ। ଏଇଟା ବହୁତ ମ୍ୟାଣ୍ଡେଟରୀ ୟା କ୍ରୁସିଆଲ୍ ଡକ୍ୟୁମେଣ୍ଟସ୍। ଆପଣ ଦେଖିକି ସବୁଗୁଡ଼ାକୁ ଅପଲୋଡ଼ କରିବାକୁ ପଡ଼ିବ, ନହେଲେ ରିଜେକ୍ସନ୍ ଚାନ୍ସେସ୍ ଅଛି 100% କହିଲେ ଚଳିବ। କାହିଁକି ଫାର୍ଷ୍ଟ ଟାଇମ୍ ମୁଁ ଯେତିକି ପଚାରିଛି ସେତିକି ଖାଲି ଦେଇଦେଇଥିଲି, ଯେହେତୁ ମୋର ଭିସା ଆପ୍ଲିକେସନ୍ ରିଜେକ୍ସନ୍ ହେଇଯାଇଥିଲା। ତ ଫାର୍ଷ୍ଟ ଯାଇକି ଆପଣ ଡକ୍ୟୁମେଣ୍ଟ ଟାଇପ୍ରେ କ୍ଲିକ୍ କରିବେ। ଡକ୍ୟୁମେଣ୍ଟ ଟାଇପ୍ରେ କ୍ଲିକ୍ କଲା ପରେ ଏୟାର ଟିକେଟ୍ ଆସିବ ଆପଣଙ୍କୁ। ଇନଭିଟେସନ୍ ଯଦି ଆପଣଙ୍କୁ କିଛି ଅଛି, ଆର୍ମେନିଆର ଆପଣ ଲୋକାଲ୍ ରେସିଡେଣ୍ଟ ଯଦି କେହି ଦେଇଛନ୍ତି ଇନଭିଟେସନ୍, ତାହେଲେ ଅପଲୋଡ଼ କରିପାରିବେ। ନହେଲେ ଫାର୍ଷ୍ଟ ଆପଣ ଯିବେ ଏୟାର ଟିକେଟ୍ରେ। ଏୟାର ଟିକେଟ୍ କ୍ଲିକ୍ କରିବେ। ଆଟାଚମେଣ୍ଟ ଡକ୍ୟୁମେଣ୍ଟରେ ଯାଇକି PDF file ଗୁଡ଼ାକ ଅପଲୋଡ଼ କଲେ ବେଟର୍ ହେବ। ତ ଆପଣଙ୍କୁ ଆର୍ମେନିଆ ପହଞ୍ଚିବାର ଟିକେଟ୍ ଆଉ ଆର୍ମେନିଆରୁ ବାହାରିବାର ଟିକେଟ୍, ଦୁଇଟା ଟିକେଟ୍ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ହୋଟେଲ ରିଜର୍ଭେସନ୍, ଯେତିକି ଦିନ ରହୁଛନ୍ତି, ଯେଉଁ ଯେଉଁ ହୋଟେଲ ରହୁଛନ୍ତି, ସେଇଟାକୁ ଅପଲୋଡ଼ କରିବାକୁ ପଡ଼ିବ। ତାପରେ ଆପଣଙ୍କ ମେଡ଼ିକାଲ ଇନ୍ସୁରାନ୍ସ ୟା ଟ୍ରାଭେଲ୍ ଇନ୍ସୁରାନ୍ସ କହିଲେ ଚଳିବ, ସେଇଟା ଅପଲୋଡ଼ କରିବାକୁ ପଡ଼ିବ। ପ୍ରୁଫ୍ ଅଫ୍ ଫଣ୍ଡସରେ ଆପଣ 3 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ ଦେଇପାରିବେ କିମ୍ବା 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ ଆପଣ ଦେଇପାରିବେ। ତାପରେ ଯେଉଁ ହେଉଛି ମ୍ୟାଣ୍ଡେଟରୀରେ ଆସିଯାଉଛି ଅଦର୍ସ। ଅଦର୍ସରେ ଆପଣ ଯଦି କପଲ୍ ଟ୍ରାଭେଲ୍ କରୁଛନ୍ତି, ତାହେଲେ ମ୍ୟାରେଜ୍ ସାର୍ଟିଫିକେଟ୍ ମଷ୍ଟ ଅଛି, ନିହାତି ଆପଣଙ୍କୁ କରିବାକୁ ପଡ଼ିବ। ତାପରେ ଆପଣ ଯଦି ବିଜନେସ୍ ପ୍ରଫେସନାଲ୍ ଅଛନ୍ତି, ତାହେଲେ GST certificate update କରିବେ। ବିଜନେସମ୍ୟାନ୍ ମାନଙ୍କ ପାଇଁ ଗୋଟେ ଲେଟର୍ ହେଡ଼୍ରେ, ତାଙ୍କ ନିଜ ଲେଟର୍ ହେଡ଼୍ରେ ଲେଖିବାକୁ ପଡ଼ିବ କି ସେମାନେ ସୋଲ୍ ଓନର୍ ଅଛନ୍ତି ସେଇ କମ୍ପାନୀର ଆଉ ସେମାନେ ଟ୍ରାଭେଲ୍ କରି ଯାଉଛନ୍ତି। ଆଉ ତା ସହିତ ରବର ଷ୍ଟାମ୍ପ ଆଉ ସିଗ୍ନେଚର୍ ବି ନିହାତି ଦରକାର ସେ ଲେଟର୍ ହେଡ଼୍ରେ। ବିଜନେସମ୍ୟାନ୍ ହେଇଯାଉ କିମ୍ବା ସାଲାରିଡ୍ ଏମ୍ପ୍ଲୟି ହେଇଯାଉ, ନିହାତି ଦରକାର କଭର ଲେଟର୍, ଯେଉଁଟାରେ କମ୍ପ୍ଲିଟଲି ମେନସନ୍ ଥିବ କି ଆଇଟିନାରୀ କ'ଣ ଅଛି, କେଉଁଠୁ କେଉଁଠି ବୁଲୁଛନ୍ତି, କେତେ ଦିନ ରହିବେ, ପୁରା ପ୍ରୋଗ୍ରାମର ଗୋଟେ ଷ୍ଟ୍ରକ୍ଚର ନିହାତି ଦରକାର। ସେଇଟା ଆପଣ ChatGPTରୁ କଭର ଲେଟର୍ ବନେଇ ପାରିବେ। ଯେଉଁମାନେ ସାଲାରିଡ୍ ଅଛନ୍ତି, ତାଙ୍କ ପାଇଁ GST certificate କିମ୍ବା ଲେଟର୍ ଦରକାର ନାହିଁ, କିନ୍ତୁ ତାଙ୍କୁ ସାଲାରୀ ସ୍ଲିପ୍ ଦରକାର 3 ମାସର ଅପଲୋଡ଼ କରିବାର। ଆଉ ତା ସହିତ ଗୋଟେ ସାର୍ଟିଫିକେଟ୍ ଅଫ୍ ଏମ୍ପ୍ଲୟମେଣ୍ଟ ତାଙ୍କୁ ନେବାକୁ ପଡ଼ିବ ତାଙ୍କ HR ମାନଙ୍କଠୁ, ଯେଉଁଟା କମ୍ପାନୀର ଲେଟର୍ ହେଡ଼୍ ଏଇଟା ମେନସନ୍ ଥିବ କି ସେମାନେ ହେଉଛନ୍ତି ଏମ୍ପ୍ଲୟି କମ୍ପାନୀର ଆଉ ସେମାନେ ଛୁଟିରେ ଯାଉଛନ୍ତି ଏତିକି ଦିନରୁ ଏତିକି ଦିନ ଯାଏଁ। ନେକ୍ସଟ କ୍ଲିକ୍ କଲା ପରେ ଆପଣ ଦେଖିବେ ଭିଜିଟ୍ ପର୍ପଜ୍ ଆଣ୍ଡ ଡ୍ୟୁରେସନ୍, ଯେଉଁଟା ଆପଣଙ୍କୁ ଟୁରିଜମ୍ କ୍ଲିକ୍ କରିବାର ଅଛି। ତାପରେ ସର୍ଟ ଟର୍ମ କ୍ଲିକ୍ କରିବାର ଅଛି। ଲଙ୍ଗ୍ ଟର୍ମ ଯଦି ଯାଉଛନ୍ତି, ତାହେଲେ ଲଙ୍ଗ୍ ଟର୍ମ କ୍ଲିକ୍ କରିପାରିବେ। ତାପରେ ଆପଣ ଭିସା ପ୍ରାଇସ୍ ଦେଖାଇଦେବ 8 USD। ଆଉ କେବେ ଆପଣ ଆର୍ମେନିଆ ଆରାଇଭ୍ କରୁଛନ୍ତି, ଡେଟ୍ ଅଫ୍ ଏଣ୍ଟ୍ରିଟା ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କିନ୍ତୁ ମୁଁ ସଜେଷ୍ଟ କରିବି, ଯେଉଁଦିନ ଆପଣ ଏଣ୍ଟ୍ରି କରୁଛନ୍ତି ତାର 2-3 ଦିନ ଆଗରୁ ଆପଣ ଡେଟ୍ କ୍ଲିକ୍ କରିବେ, କାହିଁକିନା ଆର ଭ୍ୟାଲିଡ଼ିଟି 90 ଦିନ ଯାଏଁ ଥାଏ। ଆପଣ 90 ଡେଜ୍ ଭିତରେ କେବେ ବି 21 ଡେଜ୍ ପାଇଁ ଏଣ୍ଟ୍ରି କରିପାରିବେ। ତାପରେ କ୍ଲିକ୍ କରନ୍ତୁ ନେକ୍ସଟ। ନେକ୍ସଟ କ୍ଲିକ୍ କଲା ପରେ ଆପଣଙ୍କୁ ଭେରିଫାଏ କରିବାକୁ କହିବ ଯେଉଁ ଇନଫର୍ମେସନ୍ ଆପଣ ଅପଡ଼େଟ୍ କରିଛନ୍ତି। I read କରିକି ଆପଣ ପ୍ରୋସିଡ୍ ଟୁ ପେମେଣ୍ଟ ଯିବେ। ପ୍ରୋସିଡ୍ ଟୁ ପେମେଣ୍ଟ ପରେ ଆପଣଙ୍କୁ ବେନିଫିସିଆରୀ ଡିଟେଲ୍ସ ଏଇସବୁ ଭରି ଅଛି। ଆପଣ କାହା କାର୍ଡ଼ରୁ ବି ପେମେଣ୍ଟ କରିପାରିବେ। ପେମେଣ୍ଟ କରିସାରିଲା ପରେ ଆପଣ ଗୋଟେ କନଫର୍ମେସନ୍ ଇମେଲ୍ ବି ଆସିଯିବ ଆର୍ମେନିଆ ଏମ୍ବାସି ତରଫରୁ। ଆଉ ଯଦି ଆପଣଙ୍କ ଆପ୍ଲିକେସନ୍ ଭିତରେ ସବୁକିଛି ଠିକ୍ ଥିବ as per their terms and condition, ତାହେଲେ 3 ୱାର୍କିଂ ଡେଜ୍ ଭିତରେ ଆପଣଙ୍କୁ ଇ ଭିସା ଆପ୍ରୁଭ୍ ହେଇଯିବ, ଯେଉଁଟା ଆପଣ ଡାଉନଲୋଡ଼୍ କରିପାରିବେ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଥିଲା। ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ କରନ୍ତୁ ଆଉ କମେଣ୍ଟ ଜରୁର କରନ୍ତୁ। ଆଗକୁ ବହୁତ ସାରା ଭିଡ଼ିଓ ଆସୁଛି ମୋର ଆର୍ମେନିଆ, ଜର୍ଜିଆ ଆଉ ଆଜରବାଇଜାନର ମୋ ରିସେଣ୍ଟ ଟ୍ରିପ୍ର। ସୋ ସେଇ ଭିଡ଼ିଓ ଗୁଡ଼ାକୁ ଯେମିତି ଆପଣ ମିସ୍ କରିବେନି, ସେଇଥିପାଇଁ ମୋ ଚ୍ୟାନେଲର ବେଲ୍ ଆଇକନ୍କୁ ଦବାନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖା ହେବା ବହୁତ ହି ଜଲ୍ଦି ଆଉ ଏକ ନୂଆ ଭିଡ଼ିଓରେ।
ତେବେ ପାଇଁ ବିଦାୟ ନେଉଛି ଆପଣମାନଙ୍କଠୁ। ଧନ୍ୟବାଦ।